ଆଜି ଯେହେତୁ ଠାକୁର ଗାଁ ପରିକ୍ରମା କରୁଛନ୍ତି, ତେଣୁକରି ଏବେ ଭୋଗ ଥାଳି ଜୋରସୋରରେ ପ୍ରସ୍ତୁତ କରାହେଉଛି, ପ୍ରସ୍ତୁତ ଚାଲିଥିଲା, ମୁଁ ଭିଡ଼ିଓଟି କରୁଛି, ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତିପ୍ରକାଶ ଦାସ। ତ ଆଜି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆମ ରରୁଆଁ ଗାଁରେ ଶ୍ରୀ ରାଧାକୃଷ୍ଣଙ୍କର ସହର ପରିକ୍ରମା ହେଉଅଛି। ତ ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଦେଖିବା ଆଉ ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ସହର ପରିକ୍ରମା ସେ କରୁଛନ୍ତି ଆଉ ଲୋକମାନେ କେମିତି କ'ଣ ସେ ସମୟରେ କେମିତି କ'ଣ ପୂଜା କରୁଛନ୍ତି ବା ଭୋଗ ଲଗାଉଛନ୍ତି। ତ ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଦେଖନ୍ତୁ, ଜଲ୍ଦି ଦେଖନ୍ତୁ। ଏବେ ମୁଁ ଆମ ଗାଁର ରାଧାକୃଷ୍ଣ ମନ୍ଦିର, ରରୁଆଁ ରାଧାକୃଷ୍ଣ ମନ୍ଦିର ପାଖରେ ଅଛି। ବର୍ତ୍ତମାନ ଠାକୁର ମନ୍ଦିର ପାଖରେ ଅଛନ୍ତି ଆଉ ଅଳ୍ପ ସମୟ ପରେ ରଥକୁ ଚଢ଼ିବେ। ତ ଦେଖନ୍ତୁ।
ଆମର ସବୁ ବର୍ଷ ଆମର ସବୁ ବର୍ଷ ରବିବାର ଯେମିତି ଠାକୁର ବୁଲନ୍ତି ଦୋଳ ପୂର୍ଣ୍ଣିମାରେ, ପ୍ରତ୍ୟେକ ଗାଁରେ, ସାହିରେ, ପ୍ରତ୍ୟେକ ଗାଁରେ ବୁଲି ବୁଲି ଠାକୁର ଭୋଗ ଖାଇକି ଯାଆନ୍ତି।
ସହର ପରିକ୍ରମା କରନ୍ତି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ନା?
ଦୋଳ ପୂର୍ଣ୍ଣିମା ଉପଲକ୍ଷେ।
ହେଲା। ଯେହେତୁ ଠାକୁର ଗାଁ ସହର ପରିକ୍ରମା କରୁଛନ୍ତି, ତେଣୁ ସମସ୍ତେ ଖୁସିର ସହକାରେ ନିଜର ଦାଣ୍ଡ ଅଗଣାରେ ଝୋଟି ମୁରୁଜରେ ସବୁ ସୁନ୍ଦର ଭାବରେ ସାଜସଜ୍ଜା କରି ଭୋଗ ଲଗାଉଛନ୍ତି ଏବଂ ଏଇ ହୋଲିର ପର୍ବ ପାଇଁ ସମସ୍ତେ ଖୁସିରେ ହୋଲି ମଧ୍ୟ ନିଜ ଦେହରେ ବୋଳି ହେଉଛନ୍ତି। ରଥଟା ବି ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି ନା କି? କେତେ ସୁନ୍ଦର ସଜା ହେଇଛି, ବଢ଼ିଆ ଲାଗୁଛି ରଥଟି ଦେଖିବା ପାଇଁ। ତ ଆହୁରି ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି। ଆଉ ଆମର ବି ଅଲରେଡ଼ି ଭୋଗ ଲାଗି ସାରିଛି। ତ ଦେଖନ୍ତୁ, ଆଉ କ'ଣ ହେଲା।